ଅଚଳ କରିଦେବୁ ପୁରା ସଚିବାଳୟ, ସକାଳୁ ରାତି ପର୍ଯ୍ୟନ୍ତ ଆମେ ବିଲକୁଲ ଅଚଳ କରିଦେବୁ। ଏବଂ ତା ପରଦିନ ଯେଉଁ ଯେଉଁ ଅଫିସରମାନେ ଏଥିରେ ଇନଭଲ୍ଭ କିଛି କରୁନାହାନ୍ତି, ତାଙ୍କ ଘର ଦ୍ୱାରେ ପିକେଟିଂ କରିବୁ। ଶାନ୍ତିପୂର୍ଣ୍ଣ ଭାବେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ନୀତିରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ, ଆମ ଜୀବନକୁ ବଞ୍ଚାଇବା ପାଇଁ, ଆମ ଘରଡିହ ବଞ୍ଚାଇବା ପାଇଁ। ଯଦି ପୂରଣ ହେଇଗଲା, ଆମେ ୱିଡ୍ର କରିଦେବୁ। ଆମେ ଆସିଛୁ ଆମ ପେଟ ପାଇଁ, ଆମ ଚୁଲି ପାଇଁ, ଆମ ଜୀବ ବଞ୍ଚିବା ପାଇଁ। ଯଦି ସେତ କରିଦେଲେ ନବୀନ ବାବୁ, ତାଙ୍କ କର୍ମଚାରୀ, ଆମେ ୱିଡ୍ର କରିଦେବୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ମୁଁ ଭାବୁଥିଲି ସେ କିଛି ଶୁଣୁନାହାନ୍ତି କି ଜାଣୁନାହାନ୍ତି, କିନ୍ତୁ ଆପଣମାନଙ୍କ ଜରିଆରେ ଯେଉଁ 1,72,000 ଲୋକଙ୍କର ଦୁର୍ଦ୍ଦଶା, ଦୁଃଖ ସେ ଶୁଣିପାରି ତାଙ୍କର 5T ନିର୍ଦ୍ଦେଶ ଦେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇ ଏ ସମ୍ବନ୍ଧରେ 1 ତାରିଖ ଦିନ ସଚିବାଳୟରେ Chief Secretary, Revenue Secretary, Development Commissioner Jena, Additional Secretary Revenue, Law Secretary ଆଲୋଚନା କରି, ତର୍ଜମା କରି ସେ ନିଜେ ହୃଦୟଙ୍ଗମ କଲେ। 2012ରେ ହଠାତ୍ ସ୍ଥିତିବାନ ସମ୍ପତ୍ତି ଘର ଡିହଠୁ ଆରମ୍ଭ କରି ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ଖେଳ ପଡ଼ିଆ, ରାସ୍ତା ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା। ଜଣେ ସେଟଲମେଣ୍ଟ ଅଫିସର ଆଉ ଜଣେ ଅଣ ଓଡ଼ିଆ ଅଫିସର, ତାଙ୍କ ନାଁ ତାରା ଦତ୍ତ, ଅର୍ଡ଼ର ନାହିଁ, ଲିଖିତ ଅର୍ଡ଼ର ନାହିଁ, କିଛି ନାହିଁ, ମୌଖିକ ଜୋର ଦେଇ ଏ ଇଲିଗାଲ ଅର୍ଡ଼ରଟା କରିଦେଇଛନ୍ତି। ନିଜେ ଚିଫ୍ ସେକ୍ରେଟାରୀ, ନିଜେ ରେଭିନ୍ୟୁ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ, ପ୍ରାୟ 1 ଆୱାର ତର୍ଜମା କରିଛନ୍ତି ଏ ବିଷୟରେ। ଏବଂ ରେଭିନ୍ୟୁ ସେକ୍ରେଟାରୀ ବିଷ୍ଣୁ ସେଠୀ ଓ ବ୍ୟୁଟିଫୁଲ୍ ଷ୍ଟେପ୍ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 1,72,000 ଲୋକଙ୍କ ଦୁର୍ଦ୍ଦଶାକୁ ସମ୍ମାନ ଦେଇଛନ୍ତି ସେ। ଲ ସେକ୍ରେଟାରୀ ଆହୁରି ବଢ଼ିଆ ଲୋକ, ଆଡ଼ିସନାଲ୍ ସେକ୍ରେଟାରୀ ବଢ଼ିଆ ଲୋକ। ଆମେ ତାଙ୍କୁ ଦେଇଛୁ, ଯଦି 9 ବର୍ଷ ହେଇଗଲା ବିକ୍ରି ଖରିଦି ହେଇପାରୁନି ଆମ ଜମି, ସରକାରୀ ଯୋଜନା, ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା କାମ ହେଇପାରୁନି, ରାସ୍ତାଘାଟ, ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର, କୌଣସି କାର୍ଯ୍ୟ ହେଇପାରୁନି, ଟଙ୍କାଟା ଲାଗିପାରୁନି, MLA LAD, MP LAD କିଛି କାମ ଦେଉନି, ଯେହେତୁ ଜଗନ୍ନାଥଙ୍କ ନାଁରେ ସେ ଜମି ହେଇଛି, ତାକୁ ଆମମାନଙ୍କୁ ସହଯୋଗ କରିବା ପାଇଁ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ଏଇଟା ଇଲିଗାଲ ଅର୍ଡ଼ର, ମୌଖିକ ଅର୍ଡ଼ର, କୌଣସି ଲିଖିତ ଅର୍ଡ଼ର ହେଇନି। 2012ରେ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଯାଇଛି। ୟା ଭିତରେ ଗୋଟେ ସ୍ପେଶାଲ କୋର୍ଟ କରିଥିଲେ। ସ୍ପେଶାଲ କୋର୍ଟ କହିଲେ, ତମେ 1,72,000 ବେନିଫିସିଆରୀ ଯେଉଁମାନେ ଆଫେକ୍ଟେଡ଼, ତମେ ସମସ୍ତେ ଫାଇଲ୍ କରିବ। ଆମେ କହିଲୁ, ଯେମିତି 2012ରେ ଗୋଟିଏ ଅର୍ଡ଼ର କରିଛ, 1,72,000 ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଲା, ସେମିତି ଗୋଟିଏ ଅର୍ଡ଼ର କରିଦିଅ। 2012ରେ ଯେଉଁ ଅର୍ଡ଼ର ହେଇଛି ଇଲିଗାଲ ଅର୍ଡ଼ର, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଗଲା। ସରକାର ବାହାଦୁର ସବୁ ପ୍ରକାର ତର୍ଜମା କରି ଆମକୁ ଅନୁରୋଧ କରିଛନ୍ତି, ମାର୍ଚ୍ଚ 1ରେ ଯେଉଁ ଆନ୍ଦୋଳନ ଡାକରା ଦେଇଛୁ, ଘେରାଉ କରିବୁ ସଚିବାଳୟ, ଯେ ଆପଣମାନେ ସ୍ଥିର ହେଇ ରୁହନ୍ତୁ, ଆନ୍ଦୋଳନ କରନ୍ତୁନି, ଆମେ ତା ପୂର୍ବରୁ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି କିପରି ଫେରିବ ତର୍ଜମା କରି, ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଆମକୁ ଡାକି ଆମ ସହିତ ଆଲୋଚନା କରି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ଇଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଛୁ, ଆମେ 1 ତାରିଖ ମାର୍ଚ୍ଚ ଦେଇଛୁ, ଫେବୃଆରୀ 20 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଅ, ଆମେ ୱିଡ୍ର କରିଦେବୁ। କିନ୍ତୁ ଆମର ଯେଉଁ ଷ୍ଟାଣ୍ଡ ମାର୍ଚ୍ଚ 1 ସେ ଷ୍ଟାଣ୍ଡ ରହିବ। ଆମ ଘର ନ ପାଇଲା ପର୍ଯ୍ୟନ୍ତ ଆମେ ତ ମରୁଛୁ, ଆମେ କାହାରିକୁ ଛାଡ଼ିବୁନି। ଆମେ ନିବେଦନ କରୁଛୁ ସରକାରଙ୍କୁ, ସରକାର ବାହାଦୁର ଆମ କଥାକୁ କର୍ଣ୍ଣପାତ କରି ମୁଖ୍ୟମନ୍ତ୍ରୀ, chief secretary, revenue secretary, law secretary, administrator, ଜଗନ୍ନାଥଙ୍କର ଚିଫ୍ ଆଡମିନିଷ୍ଟ୍ରେଟର ସମସ୍ତେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ଫେରେଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ମୁଖ୍ୟମନ୍ତ୍ରୀ, chief secretary, development commissioner, revenue secretary, revenue additional secretary, law ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛୁ। ଫେବୃଆରୀ 20 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଆଯାଉ। ଦ୍ୱିତୀୟ ଯେଉଁ ଥିଲା, ଇଡକୋ ଜରିଆରେ ଆମର ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମଳିପଡ଼ା, ଆମର ଘାଟିକିଆ, ତମାଣ୍ଡ, ପାତ୍ରପଡ଼ା, ନାରଗଦା, ଛତାବର, ପାଣିଅରା, ପଳାଶପୁର, ବରୁଣେଇ ଚାରିପାଖ, ବଡ଼ତୋଟା, ବେଲପଡ଼ା, ତରାବି, ତିରିମଲ, ଆମର ଯେତେକ ଜମି ଇଡକୋ ଶାଗମୁଗ ରେଟ୍ରେ ବ୍ଲାକ୍ ମନି ନେଇ 10,000 କୋଟି ସେ ନେଇଛନ୍ତି। କାରଣ ଯଦି 3000 ଏକର ଜମି ଦେଇଛନ୍ତି, ବିକ୍ରି ସରିଛି, ରେକର୍ଡ଼ ଯାହା ତାଙ୍କର କହୁଛି, ଏ ଗାଁମାନଙ୍କୁ ନେଇ ତାହେଲେ 10,000 କୋଟି ଟଙ୍କା ବ୍ଲାକ୍ ମନି ନେଇଛନ୍ତି। କାରଣ ସେଠି ଏକର ଜମିର ଦାମ ଏଇନା 5 କୋଟି, ଇଡକୋ ଦେଇଛି ମାତ୍ର 5 ଲକ୍ଷ ଏକର, ଓନ୍ଲି 5 ଲାକ୍ସ। ଏଇଠି ଜମି ସ୍କାମ୍, 10,000 କୋଟି ଖାଇଛନ୍ତି। ତେଣୁ ସରକାର ବାହାଦୁର କହିଛନ୍ତି, ଆମେ ଏଇନା ଜମି ବିକ୍ରି ବନ୍ଦ କରୁଛୁ, ଗୋଟେ ଅନୁସନ୍ଧାନ ହେବ କେତେ ଜମି ବିକ୍ରି ହେଇଛି। ଏବଂ ଆମେ କହିଛୁ ଯେଉଁଠି ଜମି ବିକ୍ରି ହେଇଛି ଇଣ୍ଡଷ୍ଟ୍ରି ପାଇଁ ବା କୌଣସି ପ୍ରୋଜେକ୍ଟ ପାଇଁ, ସେ ଅଞ୍ଚଳର ଆଗ ସର୍ବାଙ୍ଗୀନ ଉନ୍ନତି କରିକି କରିବା କଥା। ଗାଣ୍ଡୁଆଏ ମାଟି କେଉଁ ଗାଁରେ ପଡ଼ିନି, ଗାଣ୍ଡୁଆଏ ମାଟି ପଡ଼ିନି। ବରୁଣେଇ ପାହାଡ଼ଟାକୁ ନେଇଗଲେ, କେବଳ ଆଗ ଖଣ୍ଡକ ଅଛି, ଆଉ ପଛପଟ କିଛି ନାହିଁ। ଆପଣମାନେ ଦେଖିବେ, ଆପଣଙ୍କ ଜାଗା ଇଏ ଭୁବନେଶ୍ୱର ସହର। ସେ କଥା ମଧ୍ୟ ସେ କହିଛନ୍ତି, ଏଇନା ଆମେ ବିକ୍ରି ସ୍ଥଗିତ କରୁଛୁ, ଅନୁସନ୍ଧାନ କରିବୁ, ଯଦି ସେଥିରେ କିଛି କରପସନ୍ ଥିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଥିପାଇଁ ଆଜି ଆପଣମାନଙ୍କୁ ଆମେ ଅନୁରୋଧ କରିଥିଲୁ ଆସିବା ପାଇଁ। ଆପଣମାନେ ଆସି ଯୋଗ ଦେଇ 1,72,000 ଗରିବ ଲୋକଙ୍କର ଜୀବନକୁ ବଞ୍ଚିବା ପାଇଁ ଆପଣ କଲମ ମୁନ, ଆପଣଙ୍କର ହାତ, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଉଁପରି ସହଯୋଗ କରିଛନ୍ତି, ଆମେ ଅଞ୍ଚଳବାସୀ ଋଣୀ। ଏବଂ ଏ କାର୍ଯ୍ୟକ୍ରମ ଯେ ଏଇଠି ସରିଯିବ ତା ନୁହେଁ, ଆମେ କହିଛୁ 20 ତାରିଖ ସୁଦ୍ଧା ସେ ଫଇସଲା କରିବେ ବୋଲି କହିଛନ୍ତି।
ଯଦି ନ କରନ୍ତି, ଯଦି ସମାଧାନ ନ ହୁଏ 20 ତାରିଖରେ, ଯଦି 20 ତାରିଖରେ ନ ହୁଏ,
କ'ଣଟେ? ନହେଲେ ଆମେ ଏକରେ ଯେଉଁ ଘେରାଉ କରିବା କଥା କରିବୁ, ଅଚଳ କରିଦେବୁ ପୁରା ସଚିବାଳୟ ସକାଳୁ ରାତି ପର୍ଯ୍ୟନ୍ତ ଆମେ ବିଲକୁଲ ଅଚଳ କରିଦେବୁ। ଏବଂ ତା ପରଦିନ ଯେଉଁ ଯେଉଁ ଅଫିସରମାନେ ଏଥିରେ ଇନଭଲ୍ଭ କିଛି କରୁନାହାନ୍ତି, ତାଙ୍କ ଘର ଦ୍ୱାରେ ପିକେଟିଂ କରିବୁ ଶାନ୍ତିପୂର୍ଣ୍ଣ ଭାବେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା ନୀତିରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ, ଆମ ଜୀବନକୁ ବଞ୍ଚାଇବା ପାଇଁ, ଆମ ଘରଟିଏ ବଞ୍ଚାଇବା ପାଇଁ। ଯଦି ପୂରଣ ହେଇଗଲା ଆମେ ୱିଡ୍ର କରିଦେବୁ। ଆମେ ଆସିଛୁ ଆମ ପେଟ ପାଇଁ, ଆମ ଚୁଲି ପାଇଁ, ଆମ ଜୀବ ବଞ୍ଚିବା ପାଇଁ। ଯଦି ସେତ କରିଦେଲେ ନବୀନ ବାବୁ, ତାଙ୍କ କର୍ମଚାରୀ, ଆମେ ୱିଡ୍ର କରିଦେବୁ। ତା ନହେଲେ କେବେ ଛାଡ଼ିବୁନି। ଆମେ ମଲୁଣି 9 ବର୍ଷ ହେଲା, କେବେ ଛାଡ଼ିବୁନି। ସେ ଯାହା ବି ହେଇଯାଉ, କେବେ ଛାଡ଼ିବୁନି। ଆରେ ଦିଅ, ଦିଅ ଦିଅ, ଏ ପାଣି ଚା ଆଣ, ପାଣି ଦିଅ।